ମତଦାନ ପ୍ରକ୍ରିୟା ଆଜି ଶେଷ ହେଲା। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଓଡ଼ିଶା ପ୍ରଦେଶରେ ଆଜି ଶେଷ ହେଇଛି। ଚାରୋଟି ଲୋକସଭା ଏବଂ 28ଟି ବିଧାନସଭାର, ବ୍ରହ୍ମପୁର ଲୋକସଭାର ସାତଟି ଯାକ ବିଧାନସଭାରେ ବହୁତ ଭଲ ଭାବେ ମତଦାନ ହେଇଛି, ଶାନ୍ତିପୂର୍ଣ୍ଣ ମତଦାନ ହେଇଛି। ଚିକିଟି ଏବଂ ଗୋପାଳପୁର ଏ ଦୁଇଟି ଜାଗାରେ କିଛି ଅଶାନ୍ତିର ବାତାବରଣ ତିଆରି ହେଇଥିଲା, ଭାରତୀୟ ଜନତା ପାର୍ଟିର ନେତା କର୍ମୀମାନେ କରିଥିଲେ। ଗୋପାଳପୁରର ଗୋଲାନ୍ତରାରେ, ଯୋଉଟା ଭାରତୀୟ ଜନତା ପାର୍ଟିର ବିଧାନସଭା ପ୍ରାର୍ଥୀଙ୍କର ନିଜସ୍ୱ ଗାଁ, ସେଠି ଆମ ବୁଥ ଏଜେଣ୍ଟ ମାନଙ୍କ ଉପରେ ଆକ୍ରମଣ ହେଇଥିଲା। ତାକୁ ଛାଡ଼ିଦେଲେ ବାକି ସବୁଠି ଶାନ୍ତିପୂର୍ଣ୍ଣ ହେଇଛି। କିନ୍ତୁ ଯୋଉଭଳି ଭାବରେ ମତଦାନର ସଂଖ୍ୟା ଅଧିକ ହେଇଥାନ୍ତା, ତାହା ହେଇପାରିଲା ନାହିଁ। ବିଶେଷ କରି ବ୍ରହ୍ମପୁର ସହରରେ ବୋଧେ ଅତ୍ୟନ୍ତ ଗ୍ରୀଷ୍ମ ପ୍ରଭାବ ଯୋଗୁଁ ଏହା ହେଲା, କିନ୍ତୁ ଶାନ୍ତିପୂର୍ଣ୍ଣ ହେଇଛି। ଏକପାଖିଆ ଭୋଟ ସାଧାରଣ ଲୋକ ଦେଇଛନ୍ତି। ବିଜୁ ଜନତା ଦଳ ସମସ୍ତ ବିଧାନସଭାରେ ଏବଂ ଲୋକସଭାରେ ଏକପାଖିଆ ବଡ଼ ମତଦାନରେ ଆଗାମୀ ଏଇ ଯୋଉ ନିର୍ବାଚନରେ ନିଶ୍ଚିତ ଭାବରେ ଜିତିବ, ଏହା ସ୍ପଷ୍ଟ ବାରି ହେଉଛି।
ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।